ନମସ୍କାର, ମୁଁ ଜ୍ଞାନରଞ୍ଜନ ପାଢ଼ୀ, ପ୍ରଗତି ପଥେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ଏ ହେଉଛି ମୋର ଓଡ଼ିଆ ଗ୍ରାମାର ଛନ୍ଦ ପାର୍ଟ 2। ଏଥିରେ ମୁଁ 25ଟି ଟପ୍ ଓଡ଼ିଆ MCQ କରିଛି, ଯାହା ଟର୍ମ 2 10th exam के लिए ଏକ୍ଜାମ୍ ପାଇଁ ଉପଯୋଗୀ। ତା ଛଡ଼ା ଏହା ଓଡ଼ିଶା ବୋର୍ଡ଼ 10th ପିଲାଙ୍କ ପାଇଁ ମଧ୍ୟ ଉପଯୋଗୀ। ଏହି ଛନ୍ଦ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ଆସୁଛି, ଯଥା ଆଦର୍ଶ ବିଦ୍ୟାଳୟ, ନବୋଦୟ, କେନ୍ଦ୍ରୀୟ, RI, SI, ASO, Odisha police, BEd, CT ଇତ୍ୟାଦି ସମସ୍ତ ପରୀକ୍ଷାରେ ଏହା ଆସୁଛି। ତେଣୁ ବନ୍ଧୁଗଣ, ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ଆରମ୍ଭ କରିବା 25ଟି ଓଡ଼ିଆ ଛନ୍ଦ MCQ। Question number 1, ପଦ୍ୟ ବା କବିତା ରଚନାର ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଅପସନ୍ କ ଛାନ୍ଦ, ଅପସନ୍ ଖ ଛନ୍ଦ, ଅପସନ୍ ଗ ମହାକାବ୍ୟ, ଅପସନ୍ ଘ ଉପପଦ। ଏହାର ସଠିକ୍ ଆନ୍ସର୍ ହେଉଛି ଖ ଅପସନ୍, ଅର୍ଥାତ୍ ଛନ୍ଦ। କ୍ୱେଶ୍ଚନ୍ ନମ୍ବର 2, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କୁହାଯାଏ? କ ଛାନ୍ଦ, ଖ ଛନ୍ଦ, ଗ ମହାକାବ୍ୟ, ଘ ଚଉପଦୀ। ଏହାର ସଠିକ୍ ଆନ୍ସର୍ ହେଉଛି କ ଅପସନ୍, ଅର୍ଥାତ୍ ଛାନ୍ଦ। କ୍ୱେଶ୍ଚନ୍ ନମ୍ବର 3, ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ ଅପସନ୍ 3, ଖ ଅପସନ୍ 4, ଗ ଅପସନ୍ 2, ଘ ଅପସନ୍ 5। ଏହାର ସଠିକ୍ ଉତ୍ତରଟି ହେଉଛି ଯେ ଗ ଅପସନ୍, ଅର୍ଥାତ୍ ଦୁଇ ଭାଗରେ। କ୍ୱେଶ୍ଚନ୍ ନମ୍ବର 4, ଯେକୌଣସି କବିତା କେତେ ଗୁଡ଼ିଏ କାହାର ସମଷ୍ଟି? କ ଅପସନ୍ ପଦ, ଖ ଅପସନ୍ ଛନ୍ଦ, ଗ ଅପସନ୍ କବିତା, ଘ ଅପସନ୍ ଚଉପଦୀ। ଏହାର ସଠିକ୍ ଉତ୍ତର ହେଉଛି କ ଅପସନ୍, ଅର୍ଥାତ୍ ପଦ। ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? କ ପଦ, ଖ ଛନ୍ଦ, ଗ ପାଦ, ଘ ଚଉପଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଯେ ଆପଣଙ୍କର ଗ ଅପସନ୍, ଅର୍ଥାତ୍ ପାଦ। କ୍ୱେଶ୍ଚନ୍ ନମ୍ବର 6, ଛନ୍ଦର ନିୟମ ଅନୁସାରେ ଯେଉଁ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ, ସେହି ବିଶ୍ରାମକୁ କ'ଣ କୁହାଯାଏ? କ ଅପସନ୍ ଯତିପାତ, ଖ ଅପସନ୍ ଛନ୍ଦ, ଗ ଅପସନ୍ ପାଦ, ଘ ଅପସନ୍ ଚଉପଦୀ। ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର କ ଅପସନ୍, ଅର୍ଥାତ୍ ଯତିପାତ। କ୍ୱେଶ୍ଚନ୍ ନମ୍ବର 7, କେଉଁ ଛନ୍ଦରେ ଯତିପାତ ନିୟମ ନାହିଁ? କ ଅପସନ୍ ଗୁଜ୍ଜରୀ, ଖ ଅପସନ୍ ରାମକେରି, ଗ ଅପସନ୍ ଦାଣ୍ଡିବୃତ୍ତ, ଘ ଅପସନ୍ ବିଭାସ କେଦାର। ଯେ ଏହାର ସଠିକ୍ ଉତ୍ତର ହେଉଛି ଗ ଅପସନ୍ ଦାଣ୍ଡିବୃତ୍ତ। ଯେଉଁ ଦାଣ୍ଡିବୃତ୍ତର ପ୍ରବର୍ତ୍ତକ ହେଉଛନ୍ତି ଯେ ବ୍ୟାସକବି, ସରି, ଯେଉଁ ଆଦିକବି ସାରଳା ଦାସ, ଯାହା ତାଙ୍କର ସାରଳା ଓଡ଼ିଆ ସାରଳା ମହାଭାରତ ଏହି ଦାଣ୍ଡିବୃତ୍ତରେ ରଚିତ। ଏହାର କୌଣସି ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନୁହେଁ, ତେଣୁ କୌଣସି ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ମଧ୍ୟ ଯତିପାତ ହୁଏ ନାହିଁ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଦାଣ୍ଡିବୃତ୍ତ। କ୍ୱେଶ୍ଚନ୍ ନମ୍ବର 8, ସାରଳା ମହାଭାରତ କେଉଁ ଛନ୍ଦରେ ରଚିତ? କ ଅପସନ୍ ଗୁଜ୍ଜରୀ, ଖ ଅପସନ୍ ନଟବାଣୀ, ଗ ଅପସନ୍ ଦାଣ୍ଡିବୃତ୍ତ, ଘ ଅପସନ୍ ରାମକେରି। ଆ ପୂର୍ବରୁ କହିସାରିଛି, ଏହାର ସଠିକ୍ ଉତ୍ତର ହେଉଛି ଗ ଅପସନ୍, ଅର୍ଥାତ୍ ଦାଣ୍ଡିବୃତ୍ତ। କ୍ୱେଶ୍ଚନ୍ ନମ୍ବର 8, କେଉଁ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା 9? କ ଅପସନ୍ ଗୁଜ୍ଜରୀ, ଖ ଅପସନ୍ ନଟବାଣୀ, ଗ ଅପସନ୍ ଦାଣ୍ଡିବୃତ୍ତ, ଘ ଅପସନ୍ ରାମକେରି। ଏହାର ସଠିକ୍ ଉତ୍ତର ହେଉଛି କ ଅପସନ୍ ଗୁଜରୀ। ଗୁଜରୀ କହିଲେ ଯାହା ଭାଗବତ ବାଣୀ ଛନ୍ଦକୁ ବୁଝାଏ ଏବଂ ନବାକ୍ଷରୀ ଛନ୍ଦକୁ ମଧ୍ୟ ବୁଝାଏ। ତେଣୁ ଯେଉଁ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା 9, ତାହା ହେଉଛି ଗୁଜରୀ, ଅର୍ଥାତ୍ ଏହାର ପ୍ରତିପାଦରେ ନଅଟି ଅକ୍ଷର ଥାଏ। ଜଗନ୍ନାଥ ଦାସଙ୍କର ଭାଗବତ ଏହି ନବାକ୍ଷରୀ ଛନ୍ଦରେ ରଚିତ। କ୍ୱେଶ୍ଚନ୍ ନମ୍ବର 9, ପୁନଶ୍ଚ 9 ରିପିଟ୍। ଗୁଜରୀ ଛନ୍ଦରେ କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? କ ଅପସନ୍ 1 3 5, ଖ ଅପସନ୍ 2 4 5, ଗ ଅପସନ୍ 3 5 9, ଘ ଅପସନ୍ 2 7 9। ଏହାର ସଠିକ୍ ଉତ୍ତର ହେଉଛି ଗ ଅପସନ୍, ଅର୍ଥାତ୍ 3 5 9। କ୍ୱେଶ୍ଚନ୍ ନମ୍ବର 10, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ରଚିତ? କ ଅପସନ୍ ଗୁଜରୀ, ଖ ଅପସନ୍ ନଟବାଣୀ, ଗ ଅପସନ୍ ଦାଣ୍ଡିବୃତ୍ତ, ଘ ଅପସନ୍ ରାମକେରି। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଯେ କ ଅପସନ୍, ଅର୍ଥାତ୍ ଗୁଜରୀ ବା ଭାଗବତ ବାଣୀ। କ୍ୱେଶ୍ଚନ୍ ନମ୍ବର 11, କେଉଁ ଛନ୍ଦରେ 3 6 9 12 ଅକ୍ଷର ଉପରେ ଯତିପାତ ହୁଏ? 3 6 9 12। ଅପସନ୍ କ ଗୁଜରୀ, ଖ ଅପସନ୍ ନଟବାଣୀ, ଗ ଅପସନ୍ ଦାଣ୍ଡିବୃତ୍ତ, ଘ ଅପସନ୍ ରାମକେରି। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ନଟବାଣୀ। ନଟବାଣୀ, ଯାହାକୁ ମଧ୍ୟ ବିଭାସ କେଦାର ବୋଲି କୁହାଯାଏ। କେଉଁ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା ଅସମାନ? କ ଅପସନ୍ ଗୁଜରୀ, ଖ ଅପସନ୍ ନଟବାଣୀ, ଗ ଅପସନ୍ ଦାଣ୍ଡିବୃତ୍ତ, ଘ ଅପସନ୍ ରାମକେରି। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍ ଦାଣ୍ଡିବୃତ୍ତ, ଯାହା ମୁଁ ଆଗରୁ ଆଲୋଚନା କରିସାରିଛି। କ୍ୱେଶ୍ଚନ୍ ନମ୍ବର 13, କେଉଁ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା 12? କ ଅପସନ୍ ଗୁଜରୀ, ଖ ଅପସନ୍ ନଟବାଣୀ, ଗ ଅପସନ୍ ଦାଣ୍ଡିବୃତ୍ତ, ଘ ଅପସନ୍ ରାମକେରି। ଏହାର ସଠିକ୍ ଉତ୍ତରଟି ହେଉଛି ଯେ ଆପଣଙ୍କର ଖ ଅପସନ୍, ଅର୍ଥାତ୍ ନଟବାଣୀ। କ୍ୱେଶ୍ଚନ୍ ନମ୍ବର 14, କେଉଁ ଛନ୍ଦରେ 9 12 16 ଅକ୍ଷର ଉପରେ ଯତିପାତ ହୁଏ? 9 12 16। କ ଅପସନ୍ ଗୁଜରୀ, ଖ ଅପସନ୍ ନଟବାଣୀ, ଗ ଅପସନ୍ ଦାଣ୍ଡିବୃତ୍ତ, ଘ ଅପସନ୍ ରାମକେରି। ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଘ ଅପସନ୍, ଅର୍ଥାତ୍ ରାମକେରି ଛନ୍ଦ। କ୍ୱେଶ୍ଚନ୍ ନମ୍ବର 15, କେଉଁ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା 16? କ ଅପସନ୍ ଗୁଜରୀ, ଖ ଅପସନ୍ ନଟବାଣୀ, ଗ ଅପସନ୍ ଦାଣ୍ଡିବୃତ୍ତ, ଘ ଅପସନ୍ ରାମକେରି। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଘ ଅପସନ୍, ଅର୍ଥାତ୍ ରାମକେରି ଛନ୍ଦ। କ୍ୱେଶ୍ଚନ୍ ନମ୍ବର 16, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? କ ଅପସନ୍ 8, ଖ ଅପସନ୍ 9, ଗ ଅପସନ୍ 16, ଘ ଅପସନ୍ 11। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ 8। କ୍ୱେଶ୍ଚନ୍ ନମ୍ବର 17, ଯେ ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? କ ଅପସନ୍ 1 3 5, ଖ ଅପସନ୍ 2 4 5, ଗ ଅପସନ୍ 2 6 8, ଘ ଅପସନ୍ 9 11 18। ଯେ ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍ 2 6 8, ଅର୍ଥାତ୍ ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 8। ଏହାର 2 6 8 ଅକ୍ଷର ଉପରେ ଯତିପାତ ହୁଏ। କ୍ୱେଶ୍ଚନ୍ ନମ୍ବର 18, ଯେ ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଯେ ଶଙ୍କରାଭରଣ ଛନ୍ଦର କ ଅପସନ୍ 1 3 5, ଖ ଅପସନ୍ 2 4 5, ଗ ଅପସନ୍ 2 6 8, ଘ ଅପସନ୍ 9 6 9 11 18। ଏହାର ସଠିକ୍ ଆନ୍ସର୍ ହେଉଛି ଗ ଅପସନ୍, ଅର୍ଥାତ୍ 2 6 8। ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? କ ଅପସନ୍ 8, ଖ ଅପସନ୍ 14, ଗ ଅପସନ୍ 16, ଘ ଅପସନ୍ 20। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ 14। କ୍ୱେଶ୍ଚନ୍ ନମ୍ବର 20, ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? କ ଅପସନ୍ 8 11 14, ଖ ଅପସନ୍ 2 6 8, ଗ ଅପସନ୍ 3 5 9, ଘ ଅପସନ୍ 8 9 11। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ 8 11 14। କ୍ୱେଶ୍ଚନ୍ ନମ୍ବର 21, ଶଙ୍କରାଭରଣ ଛନ୍ଦର କେତେ କେତେ ପଦରେ ଗୋଟିଏ ପାଦ ହୁଏ? କ ଅପସନ୍ 2, ଖ ଅପସନ୍ 4, ଗ ଅପସନ୍ 6, ଘ ଅପସନ୍ 8। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ 4 ପାଦରେ ଗୋଟିଏ ପଦ ହୁଏ। କ୍ୱେଶ୍ଚନ୍ ନମ୍ବର 22 ଯେ ବଙ୍ଗଳାଶ୍ରୀ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? କ ଅପସନ୍ 9, ଖ ଅପସନ୍ 12, ଗ ଅପସନ୍ 16, ଘ ଅପସନ୍ 20। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଘ ଅପସନ୍, ଅର୍ଥାତ୍ 20। ବଙ୍ଗଳାଶ୍ରୀ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା 20। କ୍ୱେଶ୍ଚନ୍ ନମ୍ବର 23, ବଙ୍ଗଳାଶ୍ରୀ ଛନ୍ଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? କ ଅପସନ୍ 6, 12, 18, 20, ଖ ଅପସନ୍ 2, 6, 12, 20, ଗ ଅପସନ୍ 3, 5, 9, ଗ ଅପସନ୍ 12, 16, 18, 20। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର କ ଅପସନ୍, ଅର୍ଥାତ୍ 6, 12, 18 ଓ 20। କ୍ୱେଶ୍ଚନ୍ ନମ୍ବର 24 ଯେ ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ କରାଯାଇଛି? କ ଅପସନ୍ 3, କ ଅପସନ୍ 9, ଖ ଅପସନ୍ 2, ଗ ଅପସନ୍ 3, ଘ ଅପସନ୍ 4। ଏହାର ସଠିକ୍ ଉତ୍ତର ହେଉଛି ଗ ଅପସନ୍, ଅର୍ଥାତ୍ 3 ଭାଗରେ। କ୍ୱେଶ୍ଚନ୍ ନମ୍ବର 25, ଯାହା ଏ ଅଧ୍ୟାୟର ଶେଷ ପ୍ରଶ୍ନ, ଯେ ବଳରାମ ଦାସଙ୍କ ଦାଣ୍ଡି ରାମାୟଣ କେଉଁ ଛନ୍ଦରେ ରଚିତ? କ ଅପସନ୍ ଗୁଜ୍ଜରୀ, ଖ ଅପସନ୍ ନଟବାଣୀ, ଗ ଅପସନ୍ ଦାଣ୍ଡିବୃତ୍ତ, ଘ ଅପସନ୍ ରାମକେରି। ଯେ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଗ ଅପସନ୍, ଅର୍ଥାତ୍ ଦାଣ୍ଡିବୃତ୍ତ। ଯେଉଁ ବୃତ୍ତର କୌଣସି ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ ବା ନିର୍ଦ୍ଦିଷ୍ଟ କୌଣସି ଅକ୍ଷର ଉପରେ ଯତିପାତ ହୁଏ ନାହିଁ, ତେଣୁ ଏହାକୁ ଦାଣ୍ଡିବୃତ୍ତ କୁହାଯାଏ। ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଏହି ଦାଣ୍ଡିବୃତ୍ତରେ ରଚିତ। ବନ୍ଧୁଗଣ, ଏ ଥିଲା ମୋର 25ଟି ଛନ୍ଦ ସମ୍ପର୍କୀୟ ଗୁରୁତ୍ୱପୂର୍ଣ୍ଣ MCQ। ଏଇ 25ଟି MCQ ବର୍ତ୍ତମାନ ମୁଁ ଶେଷ କଲି, ଯାହା ଆପଣଙ୍କ ପାଇଁ ବହୁତ ଉପଯୋଗୀ ଆଶା। ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଯାହା ନୂତନ ଭିଡ଼ିଓ ଅପଲୋଡ଼ କରିବି, ସଙ୍ଗେ ସଙ୍ଗେ ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ରହିଲି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ,